ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଅନ୍ତର୍ଗତ ଗଣ୍ଡାବାହାଲି ଗ୍ରାମର ହାଇସ୍କୁଲ ପଡ଼ିଆରେ 4 ଦିନ ବ୍ୟାପୀ ରାଷ୍ଟ୍ରୀୟ ଶୌର୍ଯ୍ୟ ସଂବୃଦ୍ଧି 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଓ ସଂସ୍କାର ମହୋତ୍ସବ ଭବ୍ୟ ଓ ଶାନ୍ତିପୂର୍ଣ୍ଣ ଭାବେ ସମାପିତ ହୋଇଛି। ଜଗତ କଲ୍ୟାଣ ଓ ବିଶ୍ୱ ଶାନ୍ତିର ଉଦ୍ଦେଶ୍ୟରେ ଆୟୋଜିତ ଏହି ମହାଯଜ୍ଞରେ ସମାଜ ସଂସ୍କାର, ନାରୀ ସଶକ୍ତିକରଣ, ମାତୃଶକ୍ତି ବିକାଶ, ନିଶା ନିବାରଣ, ଗୋବଂଶ ସୁରକ୍ଷା ଓ ଶିକ୍ଷିତ ସମାଜ ଗଠନ ସମ୍ପର୍କିତ ବାର୍ତ୍ତା ପ୍ରଦାନ କରାଯାଇଥିଲା। ଶାନ୍ତିକୁଞ୍ଜ ହରିଦ୍ୱାରରୁ ଆସିଥିବା ଟୋଲି ନାୟକ, ଋଷିପୁତ୍ର ସନ୍ଦୀପ ପାଣ୍ଡେ ଓ ବନୱାରୀ ଲାଲ ଜୀଙ୍କ ନେତୃତ୍ୱରେ ପ୍ରତିଦିନ 24ଟି ଯଜ୍ଞ କୁଣ୍ଡରେ ଯଜମାନମାନେ ଆହୁତି ଦେଇ ସାର୍ବଜନୀନ କଲ୍ୟାଣ ପାଇଁ ପୂଜାର୍ଚ୍ଚନା କରୁଥିଲେ। ଅନ୍ୟ ଗ୍ରାମରୁ ଆସିଥିବା ଭକ୍ତମାନଙ୍କୁ ମଧ୍ୟ ଆହୁତି ଦେବାର ସୁଯୋଗ ମିଳିଥିଲା। ସନ୍ଧ୍ୟା ସମୟରେ ଦୀପଯଜ୍ଞ, ଭଜନ ଓ ବରିଷ୍ଠ ପ୍ରବଚକମାନଙ୍କ ଦ୍ୱାରା ପ୍ରବଚନ ହୋଇଥିଲା। ସରିତା ଅଗରୱାଲଙ୍କ ନେତୃତ୍ୱରେ ଗଣ୍ଡାବାହାଲି ମହିଳା ମଣ୍ଡଳ ପକ୍ଷରୁ ଯୋଗ ଆଧାରିତ ନୃତ୍ୟ ପରିବେଷଣ କରାଯାଇ ସ୍ୱାସ୍ଥ୍ୟ ଓ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ଯଜ୍ଞ କମିଟି ପକ୍ଷରୁ ପ୍ରତିଦିନ 300ରୁ ଅଧିକ ନିଃଶୁଳ୍କ ସଂସ୍କାର କାର୍ଯ୍ୟକ୍ରମ, ବିବାହ, ମୁଣ୍ଡନ, ଦୀକ୍ଷା, ବ୍ରତୋପନୟନ, କୁମାରୀ ବ୍ରତ, ଗର୍ଭ ସଂସ୍କାର ଆଦି ଆୟୋଜିତ ହୋଇଥିଲା। ସେଥିସହିତ ସଂସ୍କାରବାନ ପିଢ଼ି ଗଠନ ନିମନ୍ତେ ପ୍ରଦର୍ଶନୀ ଓ ପୁସ୍ତକ ମେଳା ମଧ୍ୟ ଆକର୍ଷଣର କେନ୍ଦ୍ର ଥିଲା। ପ୍ରଥମ ଦିନ ସିନାପାଲି ବିଡିଓ କର୍ମୀ ଓରାମ ଧ୍ୱଜାରୋହଣ କରିଥିବା ବେଳେ ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତି ଓ ସାଂସଦ ପ୍ରାର୍ଥୀ ଲମ୍ବୋଧର ନିଆଲ ଉପସ୍ଥିତ ଥିଲେ। ଦ୍ୱିତୀୟ ଦିନ ଜିଲ୍ଲାପାଳ ମଧୁସୂଦନ ଦାସ, ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ପୂର୍ବତନ ସାଂସଦ ବସନ୍ତ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଦିନ 25,000ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିବା ଏହି ମହାଯଜ୍ଞକୁ ନୂଆପଡ଼ା ଜିଲ୍ଲା ଗାୟତ୍ରୀ ପରିବାର, ବିଭିନ୍ନ ଶକ୍ତିପୀଠ ଓ ଗଣ୍ଡାବାହାଳି ଗ୍ରାମବାସୀଙ୍କ ସହଯୋଗରେ ସଫଳ କରାଯାଇଥିଲା। ଅନ୍ତିମ ଆଳତି ପରେ ବିଧିବିଧାନ ସହିତ କାର୍ଯ୍ୟକ୍ରମ ସମାପନ କରାଯାଇ ଋଷିପୁତ୍ରମାନଙ୍କ ଟୋଳି ବିଦାୟ ନେଇଥିଲେ।
ମୋ ନାଁ ଡିସେମ୍ବର ମେହେର। ଆଜି 24 କୁଣ୍ଡିଆ ଗାୟତ୍ରୀ ମହାଯଜ୍ଞର ଅନ୍ତିମ ଦିବସ। ପ୍ରତ୍ୟେକ ଦିନ ଏହି ଗାୟତ୍ରୀ ମହାଯଜ୍ଞରେ ସକାଳ ସମୟରେ ଦେବ ପୂଜନ ଏବଂ ଆରତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ତତ୍ସହିତ 24ଟି କୁଣ୍ଡରେ ପ୍ରତ୍ୟେକ ଦିନ ନୂଆ ନୂଆ ଯଜମାନ ବସି ସେମାନେ ଭଗବାନଙ୍କୁ ଆହୁତି ଦେବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏବଂ ଗାୟତ୍ରୀ ମନ୍ତ୍ର ମାଧ୍ୟମରେ ଯଜ୍ଞ କୁଣ୍ଡରେ ଆହୁତି ଦେଇଥାନ୍ତି। ଏହି ଗାୟତ୍ରୀ ମହାଯଜ୍ଞ ଦ୍ୱାରା ସାମାଜିକ ସଂସ୍କାର, ନାରୀ ଶିକ୍ଷା, ନାରୀ ସ୍ୱତନ୍ତ୍ରତା ତଥା ନିଃଶୁଳ୍କ ଭାବରେ ବିବାହ, କୁମାରୀ ବ୍ରତ, ମୁଣ୍ଡନ ଏବଂ ବିଭିନ୍ନ ସଂସ୍କାର କାର୍ଯ୍ୟ କରାଯାଉଛି। ଏଥିରେ ବିଭିନ୍ନ ଗ୍ରାମରୁ ପ୍ରତ୍ୟେକ ଦିନ 25,000ରୁ ଅଧିକ ଲୋକ ସାମିଲ ହେଉଛନ୍ତି ଏବଂ ଦେବ ଦମ୍ପତି ମଧ୍ୟ ଏଠିରେ ବିବାହ ମଧ୍ୟ ନିଃଶୁଳ୍କ ଭାବରେ ହେଉଛି। ବହୁତ ଲୋକ ଆନନ୍ଦ ଭାବରେ ଏଥିର ଅଂଶଗ୍ରହଣ କରୁଛନ୍ତି।
ତାଙ୍କୁ ନମସ୍କାର। ଏଇଟା ହେଉଛି 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ। ଏଇଟା ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗଣ୍ଡାବାହାଲି ଗ୍ରାମରେ ଅନୁଷ୍ଠିତ ହେଉଛି ଏବଂ ଗତ ଏଇଟା 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଏହି ଯଜ୍ଞ ଅନୁଷ୍ଠିତ ହେଉଛି। ଏହି 24 କୁଣ୍ଡୀୟ ମହାଯଜ୍ଞରେ ଅଞ୍ଚଳର ଏଇ ନୂଆପଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲା ତଥା ଛତିଶଗଡ଼ ଅଞ୍ଚଳରୁ ବହୁତ ଗାୟତ୍ରୀ ମାଙ୍କ ଭକ୍ତ ଏଠି ଆସି ସମସ୍ତେ ଯଜ୍ଞରେ ଅଂଶଗ୍ରହଣ କରୁଛନ୍ତି ଏବଂ ପୁଣ୍ୟ ଅର୍ଜନ କରୁଛନ୍ତି। ବର୍ତ୍ତମାନ ଆମେ ଦେଖିବା ଆମ ଭାରତବର୍ଷରେ ତଥା ବିଶ୍ୱ ବ୍ରହ୍ମାଣ୍ଡରେ ଯେପରି ଗୋଟେ ସମାଜ ମଧ୍ୟରେ, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଯେପରି ବିଦ୍ୱେଷ ଭାବନା ହେଇ ଆମର ସାମାଜିକ ଜୀବନ କଲୁଷିତ ହେବାରେ ଲାଗିଛି, ସେହି କଲୁଷିତ ସମାଜକୁ ସଂଗଠିତ କରି ଗୋଟେ ସୁଦୃଢ଼ ଶକ୍ତିଶାଳୀ ରାଷ୍ଟ୍ର ଗଠନ କରିବା ପାଇଁ ଏହି ଯଜ୍ଞ ଗୋଟିଏ ଉତ୍ତମ ମାଧ୍ୟମ ଅଟେ। ଏଠି ସମସ୍ତେ ଆସି ବହୁ ପରିମାଣରେ ଯଜ୍ଞରେ ସାମିଲ ହୋଇ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସମସ୍ତେ ଗୋଟେ ଭାଇଚାରାରେ ସମସ୍ତେ ଖୁସି ହୋଇ ଆନନ୍ଦରେ ଘରକୁ ଫେରୁଛନ୍ତି। ଏଠି ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ମଧ୍ୟ ସେବନ କରାହେଇଛି। ଆଜି ହେଉଛି ତାର ଉଦଯାପନୀ ଦିବସ। ଆଉ 2 ଘଣ୍ଟା ପରେ ଏହି ଯଜ୍ଞର ପୂର୍ଣ୍ଣାହୁତି ସମାପନ ହେବ।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।